ବିଜେଡି ଉପରେ ବଡ଼ ଧରଣର ଷ୍ଟ୍ରାଇକ୍ ବିଜେପିର। ପ୍ରଥମେ ମମତା ମହନ୍ତ, ଆଉ ଏବେ ସୁଜିତ କୁମାର। ଆଗକୁ ଆହୁରି ଲମ୍ବା ଲାଇନ୍ ରହିଛି। ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇବ ବିଜେପି, ଆଉ ଶେଷରେ କହିବାକୁ ଗଲେ ପୁରା ଭାଡ଼ି ସଫା ହୋଇଯିବ। ଅର୍ଥାତ୍ ବିଜେଡିର ସବୁ ନେତା ବିଜେପିକୁ ଆସିଯିବେ, ଶଙ୍ଖ ଭବନ ପୁରା ଖାଲି ହୋଇଯିବ। ଆଉ ରାଜ୍ୟସଭା ପରେ ଏବେ ଟାର୍ଗେଟରେ ବିଧାନସଭା। ଏବେ ବି 50 ବିଧାୟକ ଅଛନ୍ତି ବିଜେଡି ପାଖରେ। ଆଉ ଏପଟେ ବିଧାୟକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ, ବିଜେଡିର ବିଧାୟକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବ୍ରହ୍ମାସ୍ତ୍ର ହୋଇ ରହିଛି 6ଟି ଖାଲି ରହିଥିବା ମନ୍ତ୍ରୀପଦ। ଏହି ମନ୍ତ୍ରୀପଦ ଲୋଭ ଦେଖାଇ ବିଜେଡିର ବିଧାୟକମାନଙ୍କୁ ବିଜେପିରେ ସାମିଲ କରିବାକୁ ଦିଲ୍ଲୀରେ ହେଉଛି ବ୍ଲୁ ପ୍ରିଣ୍ଟ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବିଜେପି କୋଭଳି ଭାବରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଜେଡିର ପଲ୍ଲା ବା ବିଜେଡିର ଯେଉଁ ଭାଡ଼ି ରହିଛି, ବିଜେଡିର ଶଙ୍ଖ ଭବନ ପୁରା ଖାଲି କରିଦେବ ବୋଲି ଯେଉଁ ଚକ୍ରାନ୍ତ କରିଛି, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ବିଜେଡିରୁ ଆଉ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ମମତା ମହାନ୍ତଙ୍କ ପରେ ସୁଜିତ କୁମାର ହେଉଛନ୍ତି ଦ୍ୱିତୀୟ ରାଜ୍ୟସଭା ସାଂସଦ ଯିଏକି ବିଜେଡି ଛାଡ଼ିଲେ। ବିଜେପି ଏହିପରି ଜଣକ ପରେ ଜଣେ ନିର୍ବାଚିତ ନେତାଙ୍କୁ ନେବାକୁ ଯୋଜନା ରଖିଥିବା ନେଇ ଆଗରୁ ଯେଉଁ ସୂଚନା ମିଳୁଥିଲା ତାହା ପ୍ରମାଣିତ ହେଉଛି। ଏକଥା ବି କୁହାଯାଉଛି, ବିଜେଡି ଜାଣିପାରିବନି କେତେବେଳେ ତାହାର ଘର ଖାଲି ହୋଇଯିବ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଏହିପରି ଗୋଟିଏ ପରେ ଗୋଟିଏ ଝଟକା ବିଜେପି ମୁଖିଆ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବା ଆରମ୍ଭ କରିଛନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହା ମଧ୍ୟ ଆଲୋଚନା ହେଉଛି ଯେ ରାଜ୍ୟସଭା ପରେ ବିଧାନସଭା ପାଳି ପଡ଼ିବ। ଏହି ଢଙ୍ଗରେ ବିଜେଡି ବିଧାୟକମାନଙ୍କୁ ନେବା ପାଇଁ ଯୋଜନା ରଖିଥିବା କଥା ବି ସୂଚନା ମିଳୁଛି। ରାଜ୍ୟସଭାରେ ବିଜେପିର ଆବଶ୍ୟକ ସଂଖ୍ୟା ନଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ଦଳୀୟ ନେତାମାନେ ଯୋଜନା ଚଳାଇଛନ୍ତି। ରାଜ୍ୟସଭାରେ ଆବଶ୍ୟକୀୟ ସଂଖ୍ୟା ହାସଲ କରିବା ପାଇଁ ବିଜେଡିକୁ ଏବେ ଟାର୍ଗେଟରେ ରଖାଯାଇଛି। ରାଜ୍ୟସଭାରେ ବିଜେଡିର 9 ସଂଖ୍ୟା ଥିଲା, 2 ଜଣଙ୍କ ଇସ୍ତଫା ପରେ ସଂଖ୍ୟା 7କୁ ଖସିଛି। ଆଗକୁ ଆହୁରି ଖସିବ ବୋଲି ସୂଚନା ମଧ୍ୟ ମିଳୁଛି। ଲୋକସଭାରେ ବିଜେଡି ଶୂନ୍ୟ, ରାଜ୍ୟସଭାରେ ଯାହା ଅଛି ତାକୁ ଖାଲି କରିବାକୁ ବସିଛି ବିଜେପି। ଅତି ଚତୁରତାର ସହ ବିଜେପି ଏ ରାଜନୈତିକ ଶିକାର କରିବା ଆରମ୍ଭ କରିଥିବା କୁହାଯାଉଛି। ଆଗକୁ ଅଧିକ ନିର୍ବାଚିତ ନେତାଙ୍କୁ ଶିକାର କରିବାର ଲକ୍ଷ୍ୟ ଥିବାରୁ ପ୍ରଥମେ ମମତା ମହନ୍ତଙ୍କୁ ନେଇ ତାଙ୍କୁ ରାଜ୍ୟସଭା ପଠାଇ ଅନ୍ୟମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରାଗଲା। ସୁଜିତ କୁମାରଙ୍କୁ ବି ପୁଣି ରାଜ୍ୟସଭା ପଠାଇପାରେ ବୋଲି କୁହାଯାଉଛି। ବିଜେଡିର ନିର୍ବାଚିତ ନେତାମାନଙ୍କ ମନରେ ଦୃଢ଼ ବିଶ୍ୱାସ ସୃଷ୍ଟି କରି ଗୋଟିଏ ପରେ ଗୋଟିଏ ଶିକାର କରିବାକୁ ଯୋଜନା ରଖିଛି। କୁହାଯାଉଛି, ବିଜେପି ଆରମ୍ଭରୁ ବିଜେଡିର ମମତା ମହନ୍ତ ଓ ସୁଜିତ କୁମାରଙ୍କ ସହ ଆଲୋଚନା କରି ଦଳକୁ ନେବା ପାଇଁ ଯୋଜନା କରି ରଖିଥିଲା। ଏକକାଳୀନ 2 ଜଣ ଇସ୍ତଫା ଦେଇଥିଲେ ଉପନିର୍ବାଚନରେ ବିଜେଡି ସେଥିରୁ ଗୋଟିଏ ନେଇପାରିଥାନ୍ତା, ସଂଖ୍ୟା ଗଣିତରେ ବିଜେପି ପଛରେ ପଡ଼ିଯାଇଥାନ୍ତା। ଏଣୁ ଜଣକ ପରେ ଜଣେ ସାଂସଦକୁ ନେବା ପଛରେ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଛିଡ଼ା କରାଯାଇ ପୁଣି ଜିତାଇ ଦଳକୁ ଆଣିପାରିବେ। କାରଣ ବିଧାନସଭାରେ ବିଜେପିର 2 ସ୍ୱାଧୀନ ସମର୍ଥକଙ୍କୁ ମିଶାଇ ସଂଖ୍ୟା 81 ହୋଇଛି। ତେବେ ମମତା ମହନ୍ତ ପରେ ବିଜେଡି ଯେଉଁ ଝଟକା ଖାଇଲା, ତାହା ପାଇଁ ଘରେ ସଜାଡ଼ିବାକୁ ଓ ନେତାଙ୍କୁ ଏକାଠି ରଖିବା ପାଇଁ ଉଦ୍ୟମ ଆରମ୍ଭ କଲା। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ବିଭିନ୍ନ ପର୍ଯ୍ୟାୟରେ ନେତାମାନଙ୍କୁ ଡାକି ଆଲୋଚନା କଲେ ଓ ସେମାନଙ୍କୁ ଏକାଠି କରିବାକୁ ଲାଗିଲେ। ଏବେ ବିଜେଡି ସହ ସମସ୍ତ ନିର୍ବାଚିତ ପ୍ରତିନିଧି ଅଛନ୍ତି। ଏହି ଧାରଣା ନେଇ ନବୀନ ନିବାସରେ ବିଭିନ୍ନ ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନେ ଆସି ନବୀନଙ୍କୁ ଭେଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ମେଳା ଆଲୋଚନା ଜୋରଦାର ଦାନା ବାନ୍ଧୁଛି ଯେ ଆସନ୍ତା 6 ମାସ ଭିତରେ ବିଜେଡିରେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। କାରଣ ବିଜେପି ମନ୍ତ୍ରିମଣ୍ଡଳ ଗଠନ କଲାବେଳେ ସବୁ ପଦବୀ ପୂରଣ କରିନାହିଁ। ଏବେ ବି 6 ମନ୍ତ୍ରୀ ପଦ ଖାଲି ରଖାଯାଇଛି। ରାଜ୍ୟସଭା ଷ୍ଟାଇଲରେ ବିଧାୟକମାନଙ୍କୁ ନିଜ ଆଡ଼କୁ ନେବାର ଯୋଜନା ବିଜେପି ରଖିଥିବା କୁହାଯାଉଛି। ବିଜେଡିର ବିଧାୟକଙ୍କ ସଂଖ୍ୟା 50 ଥିବାରୁ ଏହାକୁ ଭାଙ୍ଗିବାକୁ ହେଲେ 2/3 ବିଧାୟକଙ୍କୁ ଏକାଠି କରିପାରିଲେ ଯାଇ ଦଳ ବଦଳ ଆଇନ ଆଉ ଲାଗୁ ହୋଇପାରିବ ନାହିଁ, ଯାହା ହୁଏତ ସମ୍ଭବ ହେବା କଷ୍ଟକର। ଏଣୁ ବିଧାୟକଙ୍କୁ ଇସ୍ତଫା ଦେବାକୁ କହି ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟସଭାରୁ ଇସ୍ତଫା ଦେଉଥିବା ସାଂସଦଙ୍କୁ ପୁଣି ନିର୍ବାଚିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେଣୁ ଯେଉଁ ବିଧାୟକ ଇସ୍ତଫା ଦେଇ ଆସିଲେ ତାଙ୍କୁ ସେହି ଆସନରୁ ଉପନିର୍ବାଚନରେ ଛିଡ଼ା କରାଯିବ।
ଏହା ହେଲେ କିଛି ବିଧାୟକ ଆସି ସାମିଲ ହୋଇପାରିବେ। ବିଜେପିର ସଂଖ୍ୟା ସ୍ୱାଧୀନକୁ ମିଶାଇ 81 ଥିବାରୁ ଦଳ ନେତୃବୃନ୍ଦ ଏ ସଂଖ୍ୟାରେ ସରକାର ଚଳାଇବା ମାନସିକତାରେ ନଥିବା କୁହାଯାଉଛି। ଦଳର ବିଧାୟକଙ୍କ ସଂଖ୍ୟା 100 ପାର କରିବା ପାଇଁ ଯୋଜନା ରଖିଥିବା ଜଣାପଡ଼ିଛି। ବିଜେପିର ବହୁ ନେତା ମଧ୍ୟ ଆଲୋଚନାରେ ସେମାନଙ୍କର ମନୋଭାବ ପ୍ରକାଶ ମଧ୍ୟ କରୁଛନ୍ତି। କଂଗ୍ରେସ କି ବିଜେଡି ହେଉ କି ଦୁଇ ଦଳରୁ ବିଧାୟକଙ୍କୁ ନେଇ ନିଜର ସଂଖ୍ୟା ବଢ଼ାଇବା ଯୋଜନା ଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।